ସକାଳ ପିଲାମାନେ। ଆମେ ଗତ ଅଧ୍ୟାୟରେ ଏଇ ଗଣିତର ସପ୍ତମ ଶ୍ରେଣୀ ଗଣିତ ବିଷୟର ଶତକଡ଼ା ଲାଭ ବିଷୟରେ ଆଲୋଚନା କରୁଥିଲେ। ତାହା ଉପରେ ମଧ୍ୟ କେତେ ଗୁଡ଼ିଏ ସମସ୍ୟାର ସମାଧାନ ଆମେ କରିଛେ। ତୁମେମାନେ ମଧ୍ୟ ତା ବିଷୟରେ ଭଲ ଭାବରେ ବୁଝିପାରିଥିବ। ମୁଁ ଆଜି ସେ ବିଷୟରେ ଟିକେ ପଚାରିବି ତୁମମାନଙ୍କୁ। ତାହେଲେ ଗତ ଅଧ୍ୟାୟରେ ଆମେ ଶତକଡ଼ା ଲାଭ କିପରି ନିରୂପଣ କରିଥିଲେ ନା, ଗତ ଅଧ୍ୟାୟରେ ଆମେ ପଢ଼ିଥିଲେ ଶତକଡ଼ା ଲାଭ ସମାନ ଲାଭ ବିଭକ୍ତକ କିଣା ଦାମ ଗୁଣନ 100। ଏହି ସମସ୍ୟା ବା ଏହି ସୂତ୍ର ଉପରେ ଆମେ ସମସ୍ୟାର ସମାଧାନ କରୁଥିଲେ। ଆଜି ଆମେ ତାର ବିପରୀତ ପ୍ରକ୍ରିୟା, ଅର୍ଥାତ୍ କ୍ଷତି ବା ଶତକଡ଼ା କ୍ଷତି ବିଷୟରେ ପଢ଼ିବା। ତାହେଲେ ପିଲେ, କ୍ଷତି କେତେବେଳେ ହେବ ବା ଶତକଡ଼ା କ୍ଷତି ଆମେ କେତେବେଳେ ପାଇବା? କ୍ଷତି ହେଲେ ଆମେ ଶତକଡ଼ା କ୍ଷତି ହେବ। କ୍ଷତି ସାଧାରଣତଃ ଗୋଟେ ନେଗେଟିଭ ଜିନିଷ, ଯେଉଁଥିରେ କି ଆମର କ'ଣ ହୁଏ, ସେଇଭଳି ତିନିଟା ଜିନିଷ ରହିଛି: କିଣା ଦାମ, କ୍ରୟ ମୂଲ୍ୟ, ବିକ୍ରୟ ମୂଲ୍ୟ, କ୍ଷତି। ଏଇ ତିନିଟା ଜିନିଷ ଆମର ଆସିବ। ତାହେଲେ ସାଧାରଣ ଭାବରେ ଆମେ ଦେଖିବାକୁ ଗଲେ, ଗୋଟେ ଛୋଟ ଉଦାହରଣ ମାଧ୍ୟମରେ ଆମେ ଦେଖିବା, ଯଦି କ୍ରୟ ମୂଲ୍ୟ is greater than ବିକ୍ରି ମୂଲ୍ୟ ହୁଏ, ତାହେଲେ ଆମର କ୍ଷତି ହେବ। ଅର୍ଥାତ୍ ଯଦି କିଣା ଦାମ ଗ୍ରେଟର ଦାନ୍ ବିକ୍ରି ଦାମ ହୁଏ, ତାହେଲେ କ୍ଷତି ଆମେ ପାଇବା। କ୍ଷତିର ପରିମାଣ କେମିତି ଜାଣିବା ନା, କ୍ଷତିର ପରିମାଣ ଆମେ ଜାଣିବାକୁ ହେଲେ କିଣାରୁ ବିକ୍ରି, ବଡ଼ରୁ ସାନକୁ ଫେରିବାକୁ ପଡ଼ିବ। ସୋ କ୍ଷତି ସମାନେ କିଣା ଦାମ ଫେଡ଼ାଣ ବିକ୍ରି ହେଲା। ତାହେଲେ ଆମେ କ୍ଷତି ପାଇବାକୁ ହେଲେ ଆମେ କଣ କରିବା ନା, କିଣାରୁ ବିକ୍ରିକୁ ଫେରିବା। ଏବେ ଆମେ ଦେଖିବା ଶତକଡ଼ା କ୍ଷତି, ଉଦାହରଣ ମାଧ୍ୟମରେ ଆମେ ଦେଖିବା। ହେଲେ ଗୋଟେ ଉଦାହରଣଟା ଦେବି। ଜଣେ ବ୍ୟକ୍ତି ଗୋଟିଏ ରେଡ଼ିଓକୁ 450 ଟଙ୍କାରେ କିଣି କୌଣସି କାରଣବଶତଃ ରେଡ଼ିଓଟି ଖରାପ ପଡ଼ିବାରୁ ସେ ରେଡ଼ିଓଟିକୁ 400 ଟଙ୍କାରେ ବିକ୍ରି କରିଦେଲେ। କ'ଣ କହିଲି ନା, ଗୋଟିଏ ରେଡ଼ିଓ କିଣିଲେ, ରେଡ଼ିଓର କିଣା ଦାମ କେତେ? କିଣା ଦାମ ହେଲା 450 ଟଙ୍କା। କ୍ଷତି ହେଲା, ବିକ୍ରି ଦାମ କେତେ ନା 400 ଟଙ୍କା। ଅର୍ଥାତ୍ ଯେତେବେଳେ ଦେଖିଲେ ରେଡ଼ିଓରେ କିଛି ଅସୁବିଧା ଅଛି ବା ଟେକ୍ନିକାଲି କିଛି ପ୍ରୋବ୍ଲେମ୍ ଅଛି, 400 ଟଙ୍କାରେ ବିକ୍ରି କରିଦେଲେ। ତାହେଲେ ଏଠି ଆମର ନିହାତି ଭାବରେ ପିଲା ଆମେ କହିବା କ'ଣ ହେଇଛି ନା କ୍ଷତି ହେଇଛି। କାହିଁକି ନା ବିକ୍ରି ଦାମର ପରିମାଣ କମିଯାଇଛି, କିଣା ଅପେକ୍ଷା ବିକ୍ରି ଦାମ ପରିମାଣ କମିଯାଇଛି। ଅର୍ଥାତ୍ କ୍ଷତିର ପରିମାଣ କେତେ? କ୍ଷତିର ପରିମାଣ ସମାନେ କିଣା ଦାମ ଫେଡ଼ାଣ ବିକ୍ରି, ବା 450 ଟଙ୍କା ଫେଡ଼ାଣ 400 ଟଙ୍କା ବା 50 ଟଙ୍କା। କେତେ ଟଙ୍କା କ୍ଷତି ଘଟିଲା ତାଙ୍କର? 50 ଟଙ୍କା କ୍ଷତି। ଶତକଡ଼ା ପରିମାଣ ବାହାର କରିବା। ଶତକଡ଼ା କ୍ଷତି ସମାନେ ଠିକ ସେଇ ସୂତ୍ର, କ୍ଷତି ବିଭକ୍ତକ କିଣା, କିଣା ଦାମ 100। ଅର୍ଥାତ୍ ଆମେ ଏଇ ଉପାୟରେ ୟାର ଶତକଡ଼ା କ୍ଷତି ବାହାର କରିବା। କେମିତି ଦେଖ, ଆମେ ତାକୁ ବାହାର କରିବା। କ୍ଷତିର ପରିମାଣ ହେଲା କେତେ ନା 50 ଟଙ୍କା। କିଣା ଦାମ ହେଉଛି ଆମର କେତେ ନା 450 ଟଙ୍କା। ଅର୍ଥାତ୍ ସବୁବେଳେ ଆମେ କିଣା ଦାମ ଉପରେ କ୍ଷତି ହଉ କି ଲାଭ ହଉ ଆମେ ବାହାର କରିବା। ହେଲେ ଏବେ ଦେଖିବା, ଆକୁ ଲଘୁସ୍ଥ କରିବା। କେମିତି ଲଘୁସ୍ଥ କରିବା? ଦେଖ, ଶୂନଟିକୁ ଶୂନଟେ କାଟି ପାରିବା। କ'ଣ ଶୂନଟେ କଟିଗଲା କେମିତି? ଅର୍ଥାତ୍ ଏଇଟା 45ର 10 ଗୁଣା, ଏଟା ହେଉଛି 5ର 10 ଗୁଣା। ତେଣୁ ଆମେ ଗୋଟେ ଗୋଟେ ଶୂନ କାଟି ଦେଇପାରିବା। ହେଲା 5 ନୂଆକୁ 45, ଏକ ହେଲା 1, ଏକ ହେଲା 9। ଏବେ ଦେଖ, ପିଲା, ଆମର କ'ଣ ହେଲା? 100 ବିଭକ୍ତକ 9। ଏଇଟା ଗୋଟେ ଆସିଗଲା ଭଗ୍ନ ସଂଖ୍ୟା, ଯାହାକୁ ଆମେ ତାକୁ ସମାଧାନ କେମିତି କରିବା ନା, ଦେଖ, ଆମେ କହିତେ କରିବା 100ରେ 9କୁ ଭାଗ କରିବା। 9 କେ 9 ଗଲା, 1 0 10, 9 କେ 9 ବଳିଲା 1, ଅର୍ଥାତ୍ 11.1 ବିଭକ୍ତକ 9, 11। ଗଲା। ଅର୍ଥାତ୍ ତାଙ୍କର କେତେ ଶତକଡ଼ା କ୍ଷତି ଘଟିଲା ନା 11.1 9 ଶତକଡ଼ା କ୍ଷତି ପହଞ୍ଚିଲା। ପିଲେ, ଏ ଉଦାହରଣଟି ବୁଝିପାରିଥିବ ନିହାତି ଭଲ ଭାବରେ। ଏବେ ଆମେମାନେ ଠିକ୍ ଏଇଭଳି କେତେ ଗୁଡ଼ିଏ ସମସ୍ୟାର ସମାଧାନ କରିବା। ମନେ ରଖିବା, ସବୁବେଳେ କ୍ଷତି ହଉ କି ଲାଭ ହଉ, ସେଇ ସମୟରେ ଆମେ କିଣା ମୂଲ୍ୟ ଉପରେ ବିଶେଷ ଧ୍ୟାନ ଦେବା। କିଣା ମୂଲ୍ୟକୁ ନେଇକି ଆମେ କ୍ଷତି ବା ଲାଭ ପରିମାଣକୁ ଜାଣିବା। ଆଉ ଗୋଟେ ଉଦାହରଣ ତୁମ ପାଇଁ କାମ, ଆସନ୍ତା ବିଷୟ ପାଇଁ, ଆସନ୍ତା ଅଧ୍ୟାୟ ପାଇଁ ତୁମକୁ ଗୋଟେ କାମ ଦେଉଛି। ଜଣେ ବ୍ୟବସାୟୀ ଗୋଟିଏ ସାଇକେଲକୁ 3500 ଟଙ୍କାରେ କିଣି କୌଣସି କାରଣବଶତଃ ସେ ତାହାକୁ 3000 ଟଙ୍କାରେ ବିକ୍ରି କଲେ। ତାଙ୍କର କେତେ ଶତକଡ଼ା କ୍ଷତି ଘଟିଲା? ଏଇ ପ୍ରଶ୍ନଟି ତୁମମାନଙ୍କ ପାଇଁ ଆସନ୍ତାକାଲିର ବିଷୟ। ତୁମେ ଆସନ୍ତାକାଲି ଏ ବିଷୟଟିକୁ ମୋତେ ସମାଧାନ କରିପାରିବ। ଆଜି ପାଇଁ ରହୁଛି।